ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ବନ୍ଦ କର ଏସବୁ ଭାନୁମତି।
ଗୁରୁଦେବ ପ୍ରଣାମ। ଗୁରୁଦେବ।
ମୁଁ ତୋର ପ୍ରଣାମକୁ ଆଦୌ ସ୍ୱୀକାର କରିପାରିବିନି।
କାହିଁକି ଗୁରୁଦେବ?
ଯଦି ମତେ ତପସ୍ୱୀ ଏବଂ ଜ୍ଞାନୀ ବିଚାର କରୁଥାଉ, ତାହେଲେ ତୁ ମୋ ଆଜ୍ଞା କାହିଁକି ଅବମାନନା କଲୁ? ଏ ବାଳକକୁ ଏପର୍ଯ୍ୟନ୍ତ କାହିଁକି ହତ୍ୟା କରିନୁ?
ଅନୁଚିତ ଆଜ୍ଞା ପାଳନ କରିବାର ଅର୍ଥ ପାପରେ ହିଁ ଭାଗିଦାର ହେବା ସହିତ ସମକକ୍ଷ। ଗୁରୁଦେବ, ଆପଣ ତ ଧର୍ମ ରାସ୍ତାରୁ ପଥଭ୍ରଷ୍ଟ ହୋଇସାରିଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ଆଜ୍ଞାର ବିରୋଧ କରିବାକୁ ବିବଶ। ଆଉ ସେଥିପାଇଁ ମୁଁ ମୋ ପୁତ୍ରକୁ କଦାପି ନଷ୍ଟ କରିବିନି।
ଯଦି ତୁ ୟାକୁ ନଷ୍ଟ ନ କରୁ, ତାହେଲେ ମୁଁ ତାକୁ ନଷ୍ଟ କରିବି। ଏହା ହିଁ ମୋର ଉଦ୍ଦେଶ୍ୟ ଆଉ ଏହା ହିଁ ମୋର ଧର୍ମ।
ମୁଁ ଆପଣଙ୍କୁ ବି ୟାକୁ ନଷ୍ଟ କରିବାକୁ ଦେବିନି ଗୁରୁଦେବ। ଯଦି ଆପଣ ନିଜର ଧର୍ମ ପାଳନ କରନ୍ତି, ତେବେ ମୁଁ ବି ମୋର ମମତା ଧର୍ମ ଅବଶ୍ୟ ପାଳନ କରିବି।
ତୁ ମତେ ଆହ୍ୱାନ ଦେଉଛୁ?
ମୁଁ ପ୍ରଦ୍ୟୁମ୍ନର ମା, ଆଉ ସେଥିପାଇଁ ତା ପ୍ରାଣର ସୁରକ୍ଷା କରିବା ମୋର ପ୍ରଥମ ଧର୍ମ। ଆଉ ଯେପର୍ଯ୍ୟନ୍ତ ମୁଁ ଜୀବିତ ଅଛି, ମୁଁ ମୋର ଧର୍ମ ଅବଶ୍ୟ ପାଳନ କରିବି।
ଭାନୁମତି, ଯଦି ତୁ ମୋ ସହ ଲଢ଼େଇ କରିବାକୁ ଚାହୁଁଛୁ, ତେବେ ତୋର ଏଇ ଅନ୍ତିମ ଇଚ୍ଛା ବି ପୂର୍ଣ୍ଣ କରିଦେ। କିନ୍ତୁ ମନେ ରଖ, ଏଥିରେ କ୍ଷତି ତୋର ହିଁ ହବ।
କ୍ଷତି ଅର୍ଥାତ୍ ହାନି। ଗୁରୁଦେବ, ବା ଲାଭର ଚିନ୍ତା ମମତା କେବେ ବି କରିନଥାଏ। କିନ୍ତୁ ଆପଣ ଏକଥାକୁ ବୁଝିପାରିବେନି, କାରଣ ଆପଣ ଗୋଟାଏ ମାର ହୃଦୟକୁ କେବେ ବି ବୁଝିପାରିବେନି। ଈଶ୍ୱର ଏ ବରଦାନ ପୁରୁଷଙ୍କୁ ଦେଇନାହାନ୍ତି।
ମୋର ଏଭଳି ଅନ୍ଧ ଭାବନାର ଆବଶ୍ୟକତା ବି ନାହିଁ। ମୁଁ ତୋର ଏ ପୁତ୍ରକୁ ବଧ କରିବାକୁ ଯାଉଛି। ଦେଖିବି ତୁ କେମିତି ମୋର ପ୍ରତିବନ୍ଧକ ହେବୁ। ଜୟ ମହାଦେବ, ଜୟ ଶିବ ଶଙ୍କର। ଆହା! ବମ୍ ଭୋଲେ, ହର ହର ମହାଦେବ। ଆହା! ପ୍ରଚଣ୍ଡମ ପ୍ରତିଷ୍ଠମ ପ୍ରଚଣ୍ଡମ ପ୍ରତିଷ୍ଠମ ପ୍ରଚଣ୍ଡମ ପ୍ରତିଷ୍ଠମ ପ୍ରଚଣ୍ଡମ ପ୍ରତିଷ୍ଠମ। ଆହା! ବମ୍ ଭୋଲେ, ହର ହର ମହାଦେବ। ଆହା! ପ୍ରଚଣ୍ଡମ ପ୍ରତିଷ୍ଠମ ଅଶେଷମ ଅଚଲମ ପ୍ରଚଣ୍ଡମ ପ୍ରତିଷ୍ଠମ ଅଚଲମ ଅଚଲମ।
ଗୁରୁଦେବ ହାରିଗଲେ ଦେବୀ ରତି, ଗୁରୁଦେବ ହାରିଗଲେ।
ଏଇ ମୁହୂର୍ତ୍ତରେ ଗୁରୁଦେବ ହାରିଯାଇଛନ୍ତି, କିନ୍ତୁ ୟାର ଅର୍ଥ ନୁହେଁ ଯେ ଗୁରୁଦେବଙ୍କ ଭଳି ଜ୍ଞାନୀ ଏବଂ ତପସ୍ୱୀ ନିଜର ପ୍ରଚେଷ୍ଟାକୁ ଏତେ ଶୀଘ୍ର ତ୍ୟାଗ କରିଦେବେ। ପରାଜୟ ତାର ହୋଇଥାଏ ଦେବର୍ଷି, ଯିଏ ନିଜର ପରାଜୟ ସ୍ୱୀକାର କରିଥାଏ। ମୋତେ ତ ଲାଗୁଛି ଗୁରୁଦେବ ଏବେ ନିଜ ପରାଜୟକୁ ବିଜୟରେ ପରିଣତ କରିବା ପାଇଁ ନୂତନ ଉପାୟରେ ଚେଷ୍ଟା କରିବେ। କିନ୍ତୁ ଭାନୁମତୀ ଏ କଥାକୁ କେଉଁଠୁ ବୁଝୁଛନ୍ତି ଦେବର୍ଷି? ସେ ବୁଝିବା ଦରକାର ଯେ ସମୟର ଧାରା କୁଆଡ଼େ ବହୁଛି, ଆଉ ପ୍ରଦ୍ୟୁମ୍ନଙ୍କ ବାଲ୍ୟ ମୋହ ତ୍ୟାଗ କରି ତାଙ୍କୁ ଧୀରେ ଧୀରେ ବଡ଼ କରିବା ବଦଳରେ ତୁରନ୍ତ ବଡ଼ କରିବେ। ନଚେତ୍ ସମ୍ବରାସୁରର ରାଜଗୁରୁ ଅନର୍ଥ କରିଦେବେ, ଅନର୍ଥ।
ନାରାୟଣ ନାରାୟଣ, ଆପଣ ଅଯଥାରେ ଏତେ ଚିନ୍ତା କରୁଛନ୍ତି ଦେବୀ। ଲାଗୁଛି ଯେମିତି କାମଦେବଙ୍କ ନୂତନ ରୂପର ଦର୍ଶନ ନିମିତ୍ତ ଆପଣ ଅତ୍ୟନ୍ତ ଉତ୍ସୁକ ହେଇଗଲେଣି। ସେଇଥିପାଇଁ ଆପଣ ଭୁଲି ଯାଇଛନ୍ତି ଯେ ଭାନୁମତୀ ପ୍ରଦ୍ୟୁମ୍ନଙ୍କୁ ଶୀଘ୍ର ଯୌବନ ପ୍ରଦାନ କରିପାରିବେ ନାହିଁ।
କାହିଁକି ପାରିବେନି ଦେବର୍ଷି? ସଦାନନ୍ଦ ଋଷିଙ୍କର ଦୁଇ ପୁତ୍ରଙ୍କୁ ଭାନୁମତୀ କ୍ଷଣକ ମଧ୍ୟରେ ଯୌବନ ପ୍ରଦାନ କରିଥିଲା।
ସେ ଅବସ୍ଥା ଆଉ ଏ ଅବସ୍ଥା ମଧ୍ୟରେ ଅନେକ ପ୍ରଭେଦ ରହିଛି ଦେବୀ। ସେ ଯୁଗ ଆଉ ଏ ଯୁଗ ମଧ୍ୟରେ ବି ବହୁତ ଅନ୍ତର ରହିଛି ଦେବୀ।
ମହତ୍ୱପୂର୍ଣ୍ଣ କଥା ଇଏ ହେଉଛି ଦେବୀ ଯେ ସେତେବେଳେ ଭାନୁମତୀ ଭାନୁମତୀ ନଥିଲା, ବରଂ ଦେବଲୋକର ଅପ୍ସରା ପଦ୍ମିନୀ ଥିଲା। ଆଉ ଆଜି ସେଇ ପଦ୍ମିନୀ ଅଭିଶପ୍ତା ଏବଂ ପଦଭ୍ରଷ୍ଟା ହୋଇ ମର୍ତ୍ତ୍ୟଲୋକର ଭାନୁମତୀ ହେଇଯାଇଛି, ଅସୁର କୂଳରେ ଜନ୍ମ ନେଇଛି। ପଦ୍ମିନୀ ସହିତ ତା ସିଦ୍ଧି ବି ଭ୍ରଷ୍ଟ ହେଇଯାଇଛି। ଏ କଥା ତ ଆପଣ ମାନିବେ ନା ଦେବୀ? ଭାନୁମତୀ ଏକଥା ଜାଣି ସାରିଲାଣି ଯେ ଆମେ ତାକୁ ରସାୟନ ବିଦ୍ୟାର ସ୍ମରଣ ତ କରେଇ ଦେଇଛେ, କିନ୍ତୁ ଏବେ ସେ ସାବଧାନ ହୋଇ କାର୍ଯ୍ୟ କରିବାକୁ ଚାହୁଁଛି। କାହିଁକି ନା ତାର ଭୟ ରହିଛି ଯେ ଯଦି ସେ ବସ୍ତ୍ର ସିଦ୍ଧି ଉପଯୋଗ କରେ କିଛି ଅନର୍ଥ ହେଇଯିବନି ତ।
କିନ୍ତୁ ଦେବର୍ଷି, ଭାନୁମତୀ ଏବେ କରୁଛି କ'ଣ?
ନାରାୟଣ ନାରାୟଣ, ସେ ରସାୟନ ବିଦ୍ୟାର ପ୍ରୟୋଗ କରୁଛି ତ, କିନ୍ତୁ ଏ ପ୍ରୟୋଗରେ ସେ ଯକ୍ଷ ଦେବତା, ଗନ୍ଧର୍ବ ଦେବତା ଏବଂ ନାଗଦେବତାଙ୍କ ସାହାଯ୍ୟ ବି ଲୋଡ଼ିବ। ଭାନୁମତୀଙ୍କୁ ସପ୍ତ ନଦୀର ଜଳରେ ପ୍ରଦ୍ୟୁମ୍ନକୁ ସ୍ନାନ ବି କରାଇବାକୁ ହେବ। ଆଉ ଶେଷରେ ଅଶ୍ୱିନୀ କୁମାର ନିଜେ ପ୍ରକଟ ହେବେ, ଆଉ ଅଗ୍ନିକୁଣ୍ଡରୁ ସେ ଚମତ୍କାର ରସାୟନ ଉତ୍ପନ୍ନ କରିବେ, ଯାହା ପ୍ରଦ୍ୟୁମ୍ନକୁ ଯୁବକ କରିଦେବ।
ଯଦି ପ୍ରଦ୍ୟୁମ୍ନଙ୍କୁ ଯୌବନ ଅବସ୍ଥା ପ୍ରଦାନ କରିବାରେ ଅଧିକ ସମୟ ଲାଗେ, ତାହେଲେ ଗୁରୁଦେବ ନିଜ ସିଦ୍ଧିରେ ସଫଳ ହେଇଯିବେ।
ଦେବୀ, ଆମର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସ୍ୱୟଂ ପ୍ରଭୁ ପ୍ରଦ୍ୟୁମ୍ନକୁ ସାହା ହେବେ।
ହେ କାଳପୁରୁଷ, ଆପଣ ପୁଣି ମୋ ଆଶ୍ରମରେ?
ହଁ ଗୁରୁଦେବ, ଆପଣ କ୍ରୋଧିତ ଲାଗୁଛନ୍ତି। ଆପଣ ପ୍ରଦ୍ୟୁମ୍ନକୁ ହତ୍ୟା କରିବାରେ ସଫଳ ହେଲେନି ନା? ଇଏ ତ ଆପଣଙ୍କର ଅସଫଳତାର ପ୍ରମାଣ। ମୁଁ ତ ପୂର୍ବରୁ କହିଥିଲି ଯେ ଆପଣ ମୃତ୍ୟୁକୁ ଟାଳିବାରେ ସଫଳ ହେବେନି।
ହେ କାଳପୁରୁଷ, ଯଦି ଏ ମୁହୂର୍ତ୍ତରେ ମୁଁ ସଫଳ ନହେଲି କଣ ହେଲା, ଭବିଷ୍ୟତରେ ମୁଁ ନିଶ୍ଚିତ ଭାବେ ସଫଳ ହେବି।
ଯେତେବେଳେ କାହାର ମୃତ୍ୟୁ ସମୟ ଆସନ୍ନ ହୁଏ, ତାକୁ କେହି ବି ରକ୍ଷା କରିପାରିନଥାନ୍ତି।
କିନ୍ତୁ ମୁଁ ସମ୍ବରାସୁରକୁ ନିଜର ତପସ୍ୟା ଆଉ ନିଜର ପୁଣ୍ୟ ବଳରେ ରକ୍ଷା କରିବି।
ଗୁରୁଦେବ, ମୃତ୍ୟୁ ଠାରୁ ବଳି କୌଣସି ଆକର୍ଷଣ ନାହିଁ ଏ ଜଗତରେ। ପ୍ରତି ଲୋକ ମରିବା ନିମନ୍ତେ ବଞ୍ଚିଥାଏ। ମନୁଷ୍ୟ ମୃତ୍ୟୁକୁ ଟାଳି ପାରିବନି। ଆଉ ଯେତେବେଳେ ସ୍ୱୟଂ ଆପଣ ଅମର ନୁହନ୍ତି, ସେତେବେଳେ ସେ ସମ୍ବରାସୁରକୁ ଅମରତ୍ୱ କେମିତି ପ୍ରଦାନ କରିବେ?
ମାୟାବତୀ, ତମେ କାହିଁକି ବାରମ୍ବାର ମତେ ମୃତ୍ୟୁର ଭୟ ଦେଖେଇ ଡରେଇବାକୁ ଚାହୁଁଛ? ମୃତ୍ୟୁକୁ ଭୟ କାହିଁକି? ଯିଏ ଡରେ ସେ ହିଁ ମରେ, ସେ ହିଁ ମରେ। ଆଉ ମୃତ୍ୟୁକୁ ସେ ହିଁ ଡରେ ଯିଏ କି ମୃତ୍ୟୁକୁ ବିଜୟ ନ କରିପାରିବ। କିନ୍ତୁ ସମ୍ବରାସୁର ମୃତ୍ୟୁଜୟୀ। ଏ ନଶ୍ୱର ସଂସାରରେ କେବଳ ଏକମାତ୍ର ମୁଁ, ଯାହାର ମୃତ୍ୟୁ ମୋର କିଛି ବି କରିପାରିବନି। ହଁ, ମୃତ୍ୟୁ ମୋ ପାଇଁ ଅର୍ଥହୀନ।
ଯିଏ ସମ୍ବରାସୁର ଭଳି ମୂର୍ଖ ହେଇଥାନ୍ତି, ସେମାନେ ମୃତ୍ୟୁଠାରୁ ଦୂରକୁ ଯିବାକୁ ପ୍ରୟାସ କରିଥାନ୍ତି, କିନ୍ତୁ ସେମାନେ ଜାଣିପାରନ୍ତିନି ଯେ ମୃତ୍ୟୁଠାରୁ ସେମାନେ ଯେତିକି ଦୂରକୁ ଚାଲିଯିବାକୁ ଚାହାନ୍ତି, ସେତିକି ମୃତ୍ୟୁର ନିକଟବର୍ତ୍ତୀ ହେଇଯାଉଥାନ୍ତି। ଦେବୀ, ମୃତ୍ୟୁ ଭଳି କୌଣସି ସୁନ୍ଦର ଅନୁଭବ ଏ ଜଗତରେ ନାହିଁ। ମୃତ୍ୟୁ ଜଗତ ସୁନ୍ଦରୀ ଅଟେ। ସେଥିପାଇଁ ପ୍ରତ୍ୟକ୍ଷରେ କିମ୍ବା ପରୋକ୍ଷରେ ସମସ୍ତେ ଏ ଜଗତ ସୁନ୍ଦରୀର ପ୍ରାପ୍ତି କାମନା କରନ୍ତି। ଯୋଗୀ ମୃତ୍ୟୁର ସୌନ୍ଦର୍ଯ୍ୟକୁ ଚିହ୍ନିଥାନ୍ତି। ସେମାନେ ଜାଣିଥାନ୍ତି ଯେ ମୃତ୍ୟୁ ଏକ ସର୍ବାଙ୍ଗ ସୁନ୍ଦର ଅନୁଭବ। ମୃତ୍ୟୁ ହିଁ ମୋକ୍ଷ ପ୍ରାପ୍ତିର ପ୍ରଥମ ପାବଚ୍ଛ। ମୃତ୍ୟୁ ଏକ ଚିର ବିଶ୍ରାମର ସାଧନ। ମୃତ୍ୟୁ ଇଏ ଏକ ଏମିତି ତପସ୍ୟା ଦେବୀ, ଯାହାକୁ କି କୌଣସି ବି ସୁନ୍ଦରୀ ଅପ୍ସରା ଭଙ୍ଗ କରିପାରିବନି। କାହିଁକିନା ମୃତ୍ୟୁ ନିଜେ ଏମିତି ଏକ ମୋହିନୀ ଯେ ଏ ମୋହିନୀର ଅଧୀନସ୍ଥ ହେଇଥିବା ପ୍ରାଣୀ ଅନ୍ୟ କୌଣସି ସୁନ୍ଦରୀକୁ ଆଖି ଫେରାଇ ଚାହିଁବାକୁ ଇଚ୍ଛା ବି କରିବନି। ଦେବୀ, ଜ୍ଞାନୀ, ତପସ୍ୱୀ, ଯୋଗୀ ମୃତ୍ୟୁର ମହତ୍ତ୍ୱ ବୁଝିଥାନ୍ତି। ସେଇ ଅନ୍ତିମ ସତ୍ୟକୁ ସେମାନେ ଚିହ୍ନିଥାନ୍ତି। ସେଥିପାଇଁ ସେମାନେ ମୃତ୍ୟୁଠାରୁ ଦୂରେଇ ଯାଆନ୍ତିନି, ବରଂ ମୃତ୍ୟୁକୁ ସେମାନେ ଆମନ୍ତ୍ରଣ କରନ୍ତି। ଏ ପୃଥିବୀ ଲୋକରେ ଯେଉଁ କାର୍ଯ୍ୟ ନିମିତ୍ତ ଜନ୍ମ ନେଇଥାନ୍ତି, ତାକୁ ପୂର୍ଣ୍ଣ କରିବା ମାତ୍ରକେ ସେ ଜଗତ ସୁନ୍ଦରୀକୁ ବିବାହ କରି ନେଇଥାନ୍ତି, ଆଉ ଏ ମର୍ତ୍ତ୍ୟ ଲୋକରୁ ନିବୃତ୍ତ ହେଇଯାଆନ୍ତି।
ବାহ ପ୍ରଭୁ ବାହ, ମୃତ୍ୟୁର କେତେ ସୁନ୍ଦର ବ୍ୟାଖ୍ୟା କଲେ ଆପଣ। ବାହ।
ସୁନ୍ଦର ଏଇଥିପାଇଁ ଯେ ମୃତ୍ୟୁ ନିଜେ ସୁନ୍ଦର ଦେବୀ। ମୃତ୍ୟୁ ଉପରେ ବିଜୟ ଲାଭ କରିବା ପାଇଁ ସମ୍ବରାସୁର ଚେଷ୍ଟା ତ କରୁଛି, କିନ୍ତୁ ସେ ନିଜେ ମୃତ୍ୟୁକୁ ବହୁତ ଭଲ ପାଇ ବସିଛି। ଏଇ ତ ଜଗତ ସୁନ୍ଦରୀ, ମୃତ୍ୟୁର ମୋହିନୀ। ଦେବୀ, ମୃତ୍ୟୁ ମନୁଷ୍ୟକୁ ପ୍ରତ୍ୟେକ ସମସ୍ୟାରୁ ମୁକ୍ତି ପ୍ରଦାନ କରିଥାଏ, ପରନ୍ତୁ ଅଜ୍ଞାନୀ ମନୁଷ୍ୟ ମୃତ୍ୟୁଠାରୁ ହିଁ ମୁକ୍ତି ଚାହିଁଥାଏ। କେତେ ମୂର୍ଖ ଏ ସମ୍ବରାସୁର, କେତେ ମୂର୍ଖ।
ହେ ଯକ୍ଷ ଦେବତା, ହେ ଗନ୍ଧର୍ବ ଦେବତା, ହେ ନାଗ ଦେବତା, ମୁଁ ଆପଣଙ୍କୁ ନିବେଦନ କରୁଛି ଯେ ପ୍ରଦ୍ୟୁମ୍ନ ସପକ୍ଷରେ କାଳଚକ୍ର ବୃଦ୍ଧି କରିବା ନିମନ୍ତେ ଆପଣ ମୋତେ ସାହାଯ୍ୟ କରନ୍ତୁ। ହେ ଦେବତା, ଦୟାକରି ପ୍ରକଟ ହୁଅନ୍ତୁ। ତ୍ରିଲୋକର କଲ୍ୟାଣର ଶୁଭ କାର୍ଯ୍ୟରେ ମୋତେ ସାହାଯ୍ୟ କରନ୍ତୁ। ହେ ଯକ୍ଷ ଦେବତା, ଦର୍ଶନ ଦିଅନ୍ତୁ।
धर्मयज्ञानुष्ठाने लोककल्याणहेतवे भो यक्षराज आगच्छ, यक्षराज प्रतिष्ठितं भवतु।
ତୁମକୁ କ'ଣ ସାହାଯ୍ୟ କରିପାରିବୁ?
ଭଗବାନ ବିଷ୍ଣୁଙ୍କ ଆଜ୍ଞା ତଥା ରସାୟନ ବିଦ୍ୟାର ପ୍ରୟୋଗ ଦ୍ୱାରା ମୁଁ ପ୍ରଦ୍ୟୁମ୍ନକୁ ଶୀଘ୍ର ବଡ଼ କରିବାକୁ ଚାହୁଁଛି।
କିନ୍ତୁ ତା ପୂର୍ବରୁ ପ୍ରଦ୍ୟୁମ୍ନକୁ 7ଟି ପବିତ୍ର ନଦୀର ଜଳରେ ସ୍ନାନ କରାଇବାକୁ ହେବ।
7ଟି ପବିତ୍ର ନଦୀ ଜଳରେ?
ହଁ ଭାନୁମତୀ, ଗୋଦାବରୀ, ନର୍ମଦା, କୃଷ୍ଣା, କାବେରୀ, ଯମୁନା, ସରସ୍ୱତୀ ଏବଂ ସବୁଠୁ ବଳି ଗଙ୍ଗା ଜଳରେ ସ୍ନାନ ନ କରାଇ ପ୍ରଦ୍ୟୁମ୍ନକୁ ବଡ଼ କରାଇବାର କାର୍ଯ୍ୟ ସମ୍ପନ୍ନ ହେଇପାରିବ ନାହିଁ।
ଯଥା ଆଜ୍ଞା। ହେ ଭଗବାନ ଶ୍ରୀକୃଷ୍ଣ, ହେ ଜଗତର ପାଳନକର୍ତ୍ତା, ହେ ଅନ୍ତର୍ଯାମୀ, ମୋତେ ସାହାଯ୍ୟ କରନ୍ତୁ ପ୍ରଭୁ, ମୋତେ ସାହାଯ୍ୟ କରନ୍ତୁ।
ହେ ଦେବୀ ଗଙ୍ଗା, ଦେବୀ ଗୋଦାବରୀ, ଦେବୀ ସରସ୍ୱତୀ, ଦେବୀ ଯମୁନା, ଦେବୀ କାବେରୀ, ଦେବୀ ନର୍ମଦା ଆଉ ଦେବୀ କୃଷ୍ଣା, ଆପଣ ସମସ୍ତେ ନିଜ ନିଜର ଶୁଦ୍ଧ ପବିତ୍ର ଜଳଧାରାରେ ପ୍ରଦ୍ୟୁମ୍ନକୁ ସ୍ନାନ କରାନ୍ତୁ, ଯେମିତି ସେ ଶୁଦ୍ଧ ହେଇଯିବ ଆଉ ତାର ଶାରୀରିକ କ୍ଷମତା ବଢ଼ିଯିବ।
आगच्छ वरदे गङ्गे वैष्णवी नाम धारिणी प्रसीद जाह्नवी। आगच्छ वरदे यमुने सूर्यात्मजा हरिप्रिये प्रसीद कालिन्दी। आगच्छ वरदे रेवे अमरकण्टक प्रवाहिनी प्रसीद नर्मदे।
ପ୍ରଣାମ ବାସୁଦେବ।
ପ୍ରଣାମ ବ୍ରହ୍ମଦେବ।
ଦେବକୀ ନନ୍ଦନ, ଆପଣ ମୋତେ ସ୍ମରଣ କଲେ, କୁହନ୍ତୁ ମୋ ନିମନ୍ତେ କ'ଣ ଆଜ୍ଞା ରହିଛି?
ବ୍ରହ୍ମଦେବ, ଆପଣ ପରମ ଜ୍ଞାନୀ। ମୋ ପୁତ୍ରକୁ ରସାୟନ ବିଦ୍ୟା ଦ୍ୱାରା ଯୁବାବସ୍ଥା ପ୍ରଦାନ କରାଯିବ। ସେ ପର୍ଯ୍ୟନ୍ତ ଆପଣ ପ୍ରଦ୍ୟୁମ୍ନର ଗୁରୁ ହେଇଯାଆନ୍ତୁ, ଏହା ହିଁ ମୋର ଆପଣଙ୍କୁ ପ୍ରାର୍ଥନା। ପ୍ରଦ୍ୟୁମ୍ନ ଅସାଧାରଣ ଉପାୟରେ ଯୁବାବସ୍ଥା ପ୍ରାପ୍ତ ହେବ। ସମସ୍ତ ଦେବତାଙ୍କ ଆଶୀର୍ବାଦରେ ଆଉ ଯକ୍ଷ ଦେବତା, ଗନ୍ଧର୍ବ ଦେବତା ଏବଂ ନାଗ ଦେବତାଙ୍କ ସାହାଯ୍ୟରେ ଭାନୁମତୀ ପ୍ରଦ୍ୟୁମ୍ନକୁ ଯୁବାବସ୍ଥା ତ ପ୍ରଦାନ କରିବ, କିନ୍ତୁ ସେ ପ୍ରଦ୍ୟୁମ୍ନକୁ ସମସ୍ତ ପ୍ରକାର ଜ୍ଞାନ ଦେଇପାରିବନି। ଭାନୁମତୀ ପ୍ରଦ୍ୟୁମ୍ନର ପ୍ରଜ୍ଞା ଜାଗ୍ରତ କରିପାରିବନି। ବ୍ରହ୍ମଦେବ, ଆଉ ଏମିତି ନ ହେଉ ଯେ ପ୍ରଦ୍ୟୁମ୍ନ ଯୁବକ ହେଇଯିବ ଆଉ ତାର ବୁଦ୍ଧି ଜଣେ ବାଳକ ଭଳି ରହିଯିବ। ସେଥିପାଇଁ ହେ ବ୍ରହ୍ମଦେବ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ଯେ ଆପଣ ଏହି ଅସାଧାରଣ ଉପାୟରେ ଯୁବାବସ୍ଥା ପ୍ରାପ୍ତ ମୋ ପୁତ୍ର ପ୍ରଦ୍ୟୁମ୍ନର ଗୁରୁ ହେଇଯାଆନ୍ତୁ, ତାକୁ ବୁଦ୍ଧିମାନ କରିଦିଅନ୍ତୁ। ଆପଣ ତାର ପ୍ରଜ୍ଞା ଜାଗ୍ରତ କରାନ୍ତୁ।
ଯଥାଜ୍ଞା ବାସୁଦେବ, ଯଥାଜ୍ଞା।
କେବେ ବାଧା ବା ବନ୍ଧନ, ସବୁ ଦେବତାଙ୍କୁ କରି ପ୍ରାର୍ଥନା କରନ୍ତି ଯଜ୍ଞାନୁଷ୍ଠାନ। ସମ୍ବରାସୁରର କେଉଁ କାର୍ଯ୍ୟେ କଦାପି ନ ଆସୁ ବିଘ୍ନ।
ତମେ କାଳ ଗତିରେ କାଳ ଚକ୍ରକୁ ଆହୁରି ଆଗେଇ ନିଅ, ଏଇ ଶିଶୁ ପୁତ୍ରକୁ ଶିଶୁରୁ ଶୀଘ୍ର ତରୁଣ ଯେ କରିଦିଅ। ଜୟ ଜୟ ବ୍ରହ୍ମଦେବ, ଜୟ ଜୟ ବିଷ୍ଣୁଦେବ।
ନାରାୟଣ ନାରାୟଣ। ଦେଖନ୍ତୁ ଦେବୀ, ଅଶ୍ୱିନୀ କୁମାର ବି ଆସିଲେଣି।
ପ୍ରଣାମ ଅଶ୍ୱିନୀ କୁମାର।
ତୁମର ରସାୟନ ପ୍ରୟୋଗ ସଫଳ ହେଉ।
ରସାୟନରେ ଶିଶୁ ଶରୀରେ ପ୍ରଭାବ ଯେ ଆରମ୍ଭ ହେଲା, ପ୍ରଭାବ ଯେ ଆରମ୍ଭ ହେଲା। ବ୍ରହ୍ମାଙ୍କ ଆଶୀର୍ବାଦରେ ମାନସତା ବିକଶିତ ହେଲା, ମାନସତା ବିକଶିତ ହେଲା। ରୁକ୍ମିଣୀ କୃଷ୍ଣ ସତ୍ୟଭାମା ରତିଙ୍କ କଳିକେ ପାରିବ ସୁଖ, ଏଇ ଶିଶୁ ପୁତ୍ରକୁ ଶିଶୁରୁ ଶୀଘ୍ର ତରୁଣ ଯେ କରିଦିଅ। ଜୟ ଜୟ ବ୍ରହ୍ମଦେବ, ଜୟ ଜୟ ବିଷ୍ଣୁଦେବ।
ଦେବର୍ଷି, ମୋ ବିଚାରରେ ରସାୟନ ବିଦ୍ୟା ପ୍ରୟୋଗର ସିଦ୍ଧତା ଏବେ ହେଇଗଲାଣି।
ହଁ ଦେବୀ, ଅଶ୍ୱିନୀ କୁମାର ଯେଉଁ ରସାୟନ ପ୍ରଦ୍ୟୁମ୍ନକୁ ପ୍ରଦାନ କରିଛନ୍ତି, ସେଥିରେ ପ୍ରଦ୍ୟୁମ୍ନ ଏବେ ଯୁବକ ହେଇଯିବେ।
ପ୍ରଚଣ୍ଡಂ ପ୍ରତିଷ୍ଠಂ ଅଚଲಂ ଅମଲಂ ପ୍ରଚଣ୍ଡಂ ପ୍ରତିଷ୍ଠಂ ସ୍ୱାହା। ବମ୍ ଭୋଲେ, ହର ହର ମହାଦେବ।
ଗୁରୁଦେବ ପ୍ରଦ୍ୟୁମ୍ନକୁ ବଧ କରିବା ନିମନ୍ତେ ପଠେଇଛନ୍ତି।
ଦେବର୍ଷି, ସମରାସୁରର ଗୁରୁଦେବ ନିଜ ତପସ୍ୟା ବଶତଃ ପ୍ରାପ୍ତ ପୁଣ୍ୟର ଦୁରୁପଯୋଗ କରୁଛନ୍ତି।
ନାରାୟଣ ନାରାୟଣ।
ଏବେ ପ୍ରଦ୍ୟୁମ୍ନଙ୍କ ସୁରକ୍ଷା କେମିତି ହେବ ଦେବର୍ଷି?
ଦେବୀ, ଆପଣ ଅଯଥାରେ ଚିନ୍ତା କରୁଛନ୍ତି। ଆପଣ ତ ଜାଣିଛନ୍ତି ଯେ ଧର୍ମର ରକ୍ଷା ନିମିତ୍ତ ଅଧର୍ମ ଏବଂ ଅଧର୍ମୀମାନଙ୍କୁ ବିନାଶ କରିବା ନିମନ୍ତେ ପ୍ରଭୁ ମର୍ତ୍ତ୍ୟଲୋକରେ ଅବତାର ନେଇଛନ୍ତି। ପ୍ରଭୁ ପ୍ରଦ୍ୟୁମ୍ନକୁ ଅବଶ୍ୟ ରକ୍ଷା କରିବେ, ଆପଣ ନିଶ୍ଚିନ୍ତ ରୁହନ୍ତୁ।
ଓଁ ଅନ୍ତରୀକ୍ଷାୟ ସ୍ୱାହା।
ଇଦମ୍ ଅନ୍ତରୀକ୍ଷାୟ ଇଦಂ ନମଃ।
ପ୍ରସନ୍ନମ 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 ସ୍ୱାହା।
ଓଁ ଅଗ୍ନୟେ ସ୍ୱାହା।
ଇଦମ୍ ଅଗ୍ନୟେ ଇଦಂ ନମଃ।
ପ୍ରସନ୍ନମ ଅଖନ୍ନମ ଅଖନ୍ନମ ସ୍ୱାହା। ଓಂ ପ୍ରସନ୍ନମ ପ୍ରସନ୍ନମ ଅଖନ୍ନମ ସ୍ୱାହା। ବମ୍ ଭୋଲେ ହର ହର ମହାଦେବ।
ଓଁ ବ୍ରହ୍ମଣେ ସ୍ୱାହା।
ଇଦಂ ବ୍ରହ୍ମଣେ ଇଦಂ ନମଃ।
ପ୍ରସନ୍ନମ ପ୍ରକଲ୍ପମ ଅଖଣ୍ଡମ ଅଖଣ୍ଡମ ସ୍ୱାହା।
କମଳ ଭିତରେ ଶିଶୁପୁତ୍ରକୁ ବ୍ରହ୍ମଦେବ ଯେ ଢାଙ୍କି ଦେଲେ, ବ୍ରହ୍ମଦେବ ଯେ ଢାଙ୍କି ଦେଲେ। କମଳର ଆକାର ସହିତ ଶିଶୁପୁତ୍ର ଯେ ବଢି ଚାଲେ, ଶିଶୁପୁତ୍ର ଯେ ବଢି ଚାଲେ। ଶିଶୁକୁ ନିଧନ କରିବା ପାଇଁ କି ଗୁରୁ ଦେଇ ଚାଲେ ଆହୁତି, ଗୁରୁ ଦେଇ ଚାଲେ ଆହୁତି। ପାରିବ କେ ମାରି ତାହାକୁ ଯାହାର ରକ୍ଷକ ଯେ ମାୟାପତି, ରକ୍ଷକ ଯେ ମାୟାପତି।
ପ୍ରଦ୍ୟୁମ୍ନ ସହିତ ସମ୍ବରାସୁରର ହୋଇବ ରଣ ନିଶ୍ଚୟ। ଏଇ ଶିଶୁ ପୁତ୍ରକୁ ଶିଶୁରୁ ଶୀଘ୍ର ତରୁଣ ଯେ କରିଦିଅ। ଜୟ ଜୟ ବ୍ରହ୍ମଦେବ, ଜୟ ଜୟ ବିଷ୍ଣୁଦେବ, ଜୟ ଜୟ ମହାଦେବ, ଯକ୍ଷରାଜ ଗନ୍ଧର୍ବ ଦେବ।
ପ୍ରଚଣ୍ଡମ ପ୍ରତିଷ୍ଠମ ପ୍ରତିଷ୍ଠମ ସ୍ୱାହା। ବମ୍ ଭୋଲେ ହର ହର ମହାଦେବ।
ପ୍ରଣାମ ଗୁରୁଦେବ।
ଯାଅ।
ଯଥାଜ୍ଞା।
ଓଁ ଅନ୍ତରୀକ୍ଷାୟ ସ୍ୱାହା।
ଇଦମ୍ ଅନ୍ତରୀକ୍ଷାୟ ଇଦं ନମଃ।
ଓଁ ଅଗ୍ନୟେ ସ୍ୱାହା।
ଇଦମ୍ ଅଗ୍ନये ଇଦं ନମଃ।
ଏ କଣ କଲ ତମେ ସମରାସୁର? ଏ କଣ କଲ? ଯଜ୍ଞରେ ଦାନବର ମୁଣ୍ଡ ପକାଇ ଯଜ୍ଞକୁଣ୍ଡକୁ ଅପବିତ୍ର କରିଦେଲ, ମୋ ସାଧନାକୁ ଭ୍ରଷ୍ଟ କରିଦେଲ, ମୋ ତପସ୍ୟାକୁ ଭଙ୍ଗ କରି ତୁମେ ମୋର ପୁଣ୍ୟ ଛଡ଼େଇ ନେଲ। ଏବେ ମୁଁ ତୁମ ପାଇଁ କିଛି କରିପାରିବିନି ସମରାସୁର, କିଛି ବି କରିପାରିବିନି। ତୁମ ସହିତ ଏବେ ମୋର ଅନ୍ତ ମତେ ସ୍ପଷ୍ଟ ଦେଖାଯାଉଛି। ମୁଁ ତୁମକୁ ପ୍ରଦ୍ୟୁମ୍ନ ବିଷୟରେ ପୂର୍ବରୁ ଚେତାବନୀ ଦେଇଥିଲି। ଏବେ ସେ ରସାୟନ ବିଦ୍ୟାରେ ଯୌବନ ପ୍ରାପ୍ତ ହେଉଛି। ସେ ହିଁ ତୁମର କାଳ, ତା ହାତରେ ତୁମର ଅନ୍ତ ହେବ।
କ୍ଷମା କରନ୍ତୁ ଗୁରୁଦେବ, ମୁଁ କ୍ରୋଧରେ ଆବେଗରେ ପଡ଼ି ମୋର ବହୁତ ବଡ଼ ଭୁଲଟେ ହେଇଗଲା ଗୁରୁଦେବ। କ୍ଷମା କରନ୍ତୁ, କ୍ଷମା କରନ୍ତୁ ଗୁରୁଦେବ।
ହେ କାଳ ପୁରୁଷ, ଆପଣ ମୋର ପ୍ରଣାମ ସ୍ୱୀକାର କରନ୍ତୁ। ମୁଁ ମୃତ୍ୟୁଠାରୁ ହାରିଗଲି। ମୁଁ ସମ୍ରାସୁରକୁ ଅମରତ୍ୱ ପ୍ରଦାନ କରିପାରିଲିନି। ମୋ ସଂକଳ୍ପ ନଷ୍ଟ ହେଇଗଲା, ମୋ ତପସ୍ୟା ଭଙ୍ଗ ହୋଇଗଲା। ଏବେ ମୋ ଜୀବନର ଉଦ୍ଦେଶ୍ୟ ସମାପ୍ତ ହେଇଗଲା। ସେଥିପାଇଁ ମୁଁ ଆତ୍ମାହୁତି ଦେଇ ନିଜର ପ୍ରାଣ ଆପଣଙ୍କୁ ସମର୍ପଣ କରୁଛି। ମୋର ଅନ୍ତିମ ପ୍ରଣାମ ସ୍ୱୀକାର କରନ୍ତୁ, ସ୍ୱୀକାର କରନ୍ତୁ। ବମ୍ ଭୋଲେ, ହର ହର ମହାଦେବ।
ଗୁରୁଦେବ, ଗୁରୁଦେବ, ନାଇଁ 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 ଗୁରୁଦେବ, ନାଇଁ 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 ଗୁରୁଦେବ,